Welcome to another class of Ace Education. So ଆଜି ଆମେ ଡିସ୍କସନ୍ କରିବା important awards and honours of 2025, ଯେଉଁଟାକି ଜାନୁଆରୀରୁ ଡିସେମ୍ବର ଭିତରେ ରହିବ ଏବଂ ଆଶା କରେ ଆପଣଙ୍କୁ ନିହାତି କ୍ଲାସ୍ ଭଲ ଲାଗିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠୁ PDF ଆପଣ ପାଇପାରିବେ। So let's start the class. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ନା, the Golden Peacock Award is given to whom? ତ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଆମର କାହାକୁ ଦିଆଯାଇଥିଲା ଗୋଲ୍ଡେନ୍ ପିକକ୍ ଆୱାର୍ଡ଼? ତ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଦେଇଥିଲା ଆମର ସ୍କିନ୍ ଅଫ୍ ୟୁଥ୍। କାହାକୁ ଦେଇଥିଲା? Skin of Youth Golden Peacock Award ଦିଆଯାଇଥିଲା। ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଯେଉଁଟା ଗୋଆରେ ହେଉଛି, ସେଇଠି ଆମର ଦିଆଯାଇଥିଲା କ'ଣ ନା ଗୋଲ୍ଡେନ୍ ପିକକ୍ ଆୱାର୍ଡ଼, ଯେଉଁଟାକି ସ୍କିନ୍ ଅଫ୍ ୟୁଥ୍କୁ ଦିଆଯାଇଥିଲା ନା ସ୍କିନ୍ ଅଫ୍ ୟୁଥ୍କୁ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଦିଆଯାଇଅଛି। Who is given the Lifetime Achievement Award in International Film Awards? କାହାକୁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ଏଠି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି? That is Rajinikanth. କିଏ ନା ରଜନୀକାନ୍ତଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ଦିଆଯାଇଛି। ରଜନୀକାନ୍ତଙ୍କୁ ଆୱାର୍ଡ଼ ମିଳିଛି ଆମର କ'ଣ Lifetime Achievement Award in International Film Festival. ଠିକ୍ ଅଛି। ହେଲା, UNESCO City of Gastronomy was recently awarded to. So UNESCO City of Gastronomy କାହାକୁ ଆୱାର୍ଡ଼ ଦିଆଯାଇଛି ନା ଲକ୍ଷ୍ନୌକୁ ଦିଆଯାଇଛି। କାହାକୁ? ଲକ୍ଷ୍ନୌକୁ ଦିଆଯାଇଛି ଆମର ୟୁନେସ୍କୋ ସିଟି ଅଫ୍ ଗ୍ୟାଷ୍ଟ୍ରୋନୋମିର ଆୱାର୍ଡ଼। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ। ତାପରେ next question, MS Swaminathan Award is given to whom? So MS Swaminathan Award କାହାକୁ ଦିଆଯାଇଛି? ତ MS Swaminathan Award Adeleke of Nigeria. ତ ଆଡେଲେକେ ଅଫ୍ ନାଇଜେରିଆକୁ ମିଳିଛି କ'ଣ MS Swaminathan award. ତ ଅପସନ୍ ବି ହେଇଯିବ ଏଠି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, sixth National Water Award given to. ତ ସିକ୍ସ ନ୍ୟାସନାଲ୍ ୱାଟର ଆୱାର୍ଡ଼ କାହାକୁ ମିଳିଛି? That is Maharashtra. ତ ଟପ୍ରେ ଅଛି ଆମର ମହାରାଷ୍ଟ୍ର। ତ ଟପ୍ ମିଳିଛି କାହାକୁ? ମହାରାଷ୍ଟ୍ରକୁ ନ୍ୟାସନାଲ୍ ୱାଟର ଆୱାର୍ଡ଼। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, 2024 Miss Universe winner. ତ 2024ରେ ମିସ୍ ୟୁନିଭର୍ସ କିଏ ହେଇଛନ୍ତି? That is Fatima କ'ଣ ଫାତିମା ଏଠି ବୋସ୍, ଫାତିମା ବୋସ୍ ହେବ କ'ଣ ଆମର ଅପସନ୍ ବି ହେଇଯିବ correct answer. Miss Universe of 2024, that is Fatima Bosch. Next question ହେଲା, Miss Universe India title won by. ତ ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ୍ କାହାକୁ ମିଳିଛି? ତ Miss Universe India title Manika Vishwakarma. କିଏ? ମନିକା ବିଶ୍ୱକର୍ମାଙ୍କୁ ମିଳିଛି ଆମର ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Miss World title winner mention it's. ତ ମିସ୍ ୱାର୍ଲଡ ଟାଇଟଲ୍ ୱିନର୍ କିଏ? ତ ମିସ୍ ୱାର୍ଲଡ ଟାଇଟଲ୍ ହେଉଛି କିଏ ନା ଓପାଲ ସୁଚାତା। କିଏ? ମିସ୍ ୱାର୍ଲଡ ଟାଇଟଲ୍ କାହାକୁ ମିଳିଛି ନା ଓପାଲ ସୁଚାତାକୁ ମିଳିଛି ମିସ୍ ୱାର୍ଲଡ ଟାଇଟଲ୍। ତ ଅପସନ୍ ଏଠି ଏ ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Booker Prize 2025. So Booker Prize 2025 was awarded to. So Booker Prize 2025 କାହାକୁ ମିଳିଛି? Booker Prize 2025, that is David Chalice. ତ ଡାଭିଡ୍ ସାଜଲେକୁ ମିଳିଛି କ'ଣ Booker Prize 2025, that is David Chalice. Option A ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, first R K Laxman Award was given to. ତ ପ୍ରଥମ ଆର୍ କେ ଲକ୍ଷ୍ମଣ ଆୱାର୍ଡ଼ କାହାକୁ ଦିଆଯାଇଛି ନା ଅମୀର ଖାନ। କାହାକୁ? ଅମୀର ଖାନକୁ ମିଳିଛି କ'ଣ ପ୍ରଥମ ଆର୍ କେ ଲକ୍ଷ୍ମଣ ଆୱାର୍ଡ଼। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ୟୁନିସେଫ୍ ସେଲିବ୍ରିଟି ଆଡ଼ଭୋକେଟ୍। ତ ୟୁନିସେଫ୍ର ସେଲିବ୍ରିଟି ଆଡ଼ଭୋକେଟ୍ କିଏ ନା କୀର୍ତ୍ତି ସୁରେଶ। କିଏ? କୀର୍ତ୍ତି ସୁରେଶ UNICEF celebrity advocate. Option A ହେଇଯିବ କରେକ୍ଟ। ନେକ୍ସଟ ହେଲା, Kenton R Miller Award winner. So Kenton R Miller ଆୱାର୍ଡ଼ର winner କିଏ? That is Sonali Ghosh. କିଏ? ସୋନାଲି ଘୋଷ ଯାହାକୁ ମିଳିଛି କ'ଣ? କେଣ୍ଟନ୍ ଆର୍ ମିଲର ଆୱାର୍ଡ଼। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, posthumously P.R. Narasimha Rao was given to. ତ ପୋଷ୍ଟୁମସଲି ଯେଉଁ ପି.ଆର୍. ନରସିଂହା ରାଓ ଆୱାର୍ଡ଼ କାହାକୁ ମିଳିଛି ନା ମନମୋହନ ସିଂ। ତ ମନମୋହନ ସିଂ କି ପି.ଆର୍. ନରସିଂହା ରାଓ ମିଳିଛି ଯେଉଁଟାକି ପୋଷ୍ଟୁମସଲି। ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, G.P. Birla Memorial Award was given by, sorry, won by. ତ G.P. Birla Memorial Award one was won by, ତ କାହାକୁ ଜିପି ବିର୍ଲା ମେମୋରିଆଲ ଆୱାର୍ଡ଼ ଦିଆଯାଇଛି ନା ଡକ୍ଟର ଭି ନାରାୟଣ। କିଏ? ଡକ୍ଟର ଭି ନାରାୟଣ, ଯିଏକି ଇସ୍ରୋର ଚେୟାରମ୍ୟାନ୍। ତ ଡକ୍ଟର ଭି ନାରାୟଣଙ୍କୁ ମିଳିଛି କ'ଣ? ଜିପି ବିର୍ଲା ମେମୋରିଆଲ ଆୱାର୍ଡ଼। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Digital Payments Award was given to. So digital payment award କାହାକୁ ମିଳିଛି ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। କାହାକୁ? ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ମିଳିଛି କ'ଣ? Digital Payment Bank Award. Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the British Academy Award was given to. So British Academy Award କାହାକୁ ମିଳିଛି? That is Sunil Amrith. ତ ବ୍ରିଟିଶ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଛି ନା ସୁନୀଲ ଅମୃତକୁ ମିଳିଛି। ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Vigyan Ratna Award was given to. So ବିଜ୍ଞାନ ରତ୍ନ ଆୱାର୍ଡ଼ କାହାକୁ ମିଳିଛି? Vigyan Ratna Award given to Jayant Vishnu Narlikar. So Jayant Vishnu ନାର୍ଲିକରକୁ ମିଳିଛି କ'ଣ ନା ବିଜ୍ଞାନ ରତ୍ନ ଆୱାର୍ଡ଼। ସୋ ବିଜ୍ଞାନ ରତ୍ନ ଆୱାର୍ଡ଼ କାହାକୁ ମିଳିଛି? ଜୟନ୍ତ ବିଷ୍ଣୁ ନାର୍ଲିକର। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, Vigyan Team Award was given to CSIR. ତ ବିଜ୍ଞାନ ଟିମ୍ ଆୱାର୍ଡ଼ କାହାକୁ ମିଳିଛି ନା CSIR, Council of Scientific and Industrial Research. Option C ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Grand Order of Mugunghwa was awarded by which country? ତ ସାଉଥ କୋରିଆକୁ ଦେଇଛି ବୋଧେ ନା କ'ଣ? ସାଉଥ କୋରିଆ ଦେଇଛି କାହାକୁ ନା ଏଠି ଡୋନାଲ୍ଡ ଟ୍ରମ୍ପକୁ। ଡୋନାଲ୍ଡ ଟ୍ରମ୍ପକୁ ସାଉଥ କୋରିଆ ଦେଇଛି କ'ଣ? ତ Mugunghwa Award, Grand Order of Mugunghwa Award. Next question ଦେଲା, the Grand Order Mugunghwa Award given to. କାହାକୁ ମିଳିଛି Grand Order of Mugunghwa Award ନା ଡୋନାଲ୍ଡ ଟ୍ରମ୍ପକୁ ମିଳିଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Indira Gandhi Peace Prize winner. ତ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ୱିନର୍ କିଏ ନା ମିଚେଲ ବ୍ୟାଚଲେଟ୍। ତ ମିଚେଲ ବ୍ୟାଚଲେଟ୍ ହେଉଛି କ'ଣ? ମିଚେଲ ବ୍ୟାଚଲେଟ୍ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ୱିନର୍। ତ ଅପସନ୍ ଏଠି ଏ ହେଇଯିବ କରେକ୍ଟ, ମିଚେଲ ବ୍ୟାଚଲେଟ୍, ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ୱିନର୍। ତାପରେ ଦେଲା Yogi sorry Young Earth Championship was won by. Young Earth Championship was won by Jinali Modi. କିଏ? ଜିନାଲି ମୋଦି। ୟଙ୍ଗ ଆର୍ଥ ଚାମ୍ପିଅନସିପ୍ ଜିନାଲି ମୋଦି ଜିତିଅଛି। ତ ଅପସନ୍ ବି ହେଲା କରେକ୍ଟ। ତାର next question, Lata Mangeshkar Award was given to Sonu Nigam. କାହାକୁ ମିଳିଛି? ସୋନୁ ନିଗମକୁ ମିଳିଛି କ'ଣ? ଲତା ମଙ୍ଗେଶକର ଆୱାର୍ଡ଼। ଅପସନ୍ ଏ ହେଇଯିବ correct. 34th Saraswati Samman was given to. ତ 34th Saraswati ସମ୍ମାନ କାହାକୁ ମିଳିଛି ନା ସାଧୁ ଭାଦ୍ରେଶ ଦାସ। ତ ସାଧୁ ଭାଦ୍ରେଶ ଦାସକୁ ମିଳିଛି କ'ଣ? 34th Saraswati ସମ୍ମାନ। ତ ଅପସନ୍ ଏଠି ଏ ହେଇଯିବ କରେକ୍ଟ, 34th Saraswati ସମ୍ମାନ ସାଧୁ ଭାଦ୍ରେ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Nobel Prize in Literature winner. So ଲିଟରେଚରରେ Nobel prize କିଏ କାହାକୁ ମିଳିଛି ନା ଲାସ୍ଲୋ କ୍ରାଜନାହୋରକାଇ। ତ ଲାସ୍ଲୋ କ୍ରାଜନାହୋରକାଇଙ୍କୁ ମିଳିଛି ଲିଟରେଚରରେ କ'ଣ ନା Nobel Prize in Literature, Laszlo Krasznahorkai. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Nobel Prize for Peace winner mention in. ତ ନୋବେଲ ପିସ୍ ପ୍ରାଇଜ୍ କାହାକୁ ମିଳିଛି ନା ମ୍ୟାରିଆ କୋରିନା ମ୍ୟାଚାଡୋ। କିଏ? ମ୍ୟାରିଆ କୋରିନା ମ୍ୟାଚାଡୋକୁ ନୋବେଲ ପିସ୍ ପ୍ରାଇଜ୍ ମିଳିଛି, ଯେଉଁଟାକି ଅପସନ୍ ଏ ହେଇଯିବ correct. Next question, Dada Saheb Phalke Award winner. ତ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ମିଳିଛି ନା ମୋହନଲାଲ। କାହାକୁ ମିଳିଛି? ମୋହନଲାଲଙ୍କୁ ମିଳିଛି କ'ଣ? ଦାଦା ସାହେବ ଫାଲକେ ଆୱାର୍ଡ଼। ଅପସନ୍ ଏ ହେଇଯିବ correct. Next question, Ramon Magsaysay Award was given to.
କାହାକୁ ମିଳିଛି ରାମନ ମ୍ୟାଗ୍ସେସେ ଆୱାର୍ଡ଼ ନା ଏଡୁକେଟ୍ ଗାର୍ଲସ। କାହାକୁ ମିଳିଛି? Educate Girls, first Indian NGO। ତ ପ୍ରଥମ ଇଣ୍ଡିଆନ୍ NGO ଯାହାକୁ ରାମନ ମ୍ୟାଗ୍ସେସେ ଆୱାର୍ଡ଼ ମିଳିଛି, education, sorry, Educate Girls। Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା UN population award winner. ତ UN population award winner କିଏ? ତ UN population award winner ନା ବନଜା ଦେଶପାଣ୍ଡେ। କିଏ? ବନଜା ଦେଶପାଣ୍ଡେ ହେଲା କ'ଣ US population award. ବର୍ଷା ଦେଶପାଣ୍ଡେ ହେଲା US ନା UN, United ନେସନ୍ସର ପପୁଲେସନ୍ ଆୱାର୍ଡ଼ ମିଳିଛି ବନଜା ଦେଶପାଣ୍ଡେ। ଅପସନ୍ ଏ ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ ୱିନର। ତ ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ ୱିନର ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ ୱିନର ହେଉଛି ମଧ୍ୟପ୍ରଦେଶ, ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼। ତ ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା Swachh Shahar award was given to. Swachh Shahar award given to Ahmedabad. ତ ଅହମ୍ମଦାବାଦ ମିଳିଛି ସ୍ୱଚ୍ଛ ସହର ଆୱାର୍ଡ଼। ଅପସନ୍ ଏ ହେଲା କରେକ୍ଟ। ତାପରେ ହେଲା Ancient Welwitschia award was given to. So Ancient Welwitschia award given to, that is to PM Modi. So ଏ ଯେଉଁ ଆନସିଏଣ୍ଟ ୱିଲିଚିଆ ଆୱାର୍ଡ଼, ଏଇଟା ହେଉଛି ନାମିବିଆର ଗୋଟେ ଆୱାର୍ଡ଼, ହାଇଏଷ୍ଟ ଆୱାର୍ଡ଼, ନାମିବିଆର ଗୋଟେ ଆୱାର୍ଡ଼ ଯେଉଁଟାକି PM ମୋଦିଙ୍କୁ ଦିଆଯାଇଛି। ଅପସନ୍ ବି ହେଇଯିବ କରେକ୍ଟ। ତାପରେ ଦେଲା National Order of Southern Cross was awarded to whom? ତ National Order of Southern Cross କାହାକୁ ମିଳିଛି, ସରି, କାହା କେଉଁ କଣ୍ଟ୍ରିର ଏଇଟା ଗୋଟେ award, National Order of Southern Cross ନା ବ୍ରାଜିଲ। ସୋ ବ୍ରାଜିଲର National Order of Southern Cross ଗୋଟେ ବହୁତ ବଡ଼ ଆୱାର୍ଡ଼ ଯେଉଁଟାକି PM ମୋଦିଙ୍କୁ ମିଳିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା Order of the Star of Ghana was given to. Order of the Star of the Ghana, ସେଟା ଘାନାର ଗୋଟେ ଆୱାର୍ଡ଼ ଯେଉଁଟାକି PM ମୋଦିଙ୍କୁ ମିଳିଛି, ଯେଉଁଟାକି ଅପସନ୍ ଏ ହେଇଯିବ କରେକ୍ଟ। ତାପରେ next question, the Mitra Vibhushan award was given to. So Mitra Vibhushan award winner କିଏ ନା Mitra Vibhushan award, that is Narendra Modi. ଏଇଟା ଶ୍ରୀଲଙ୍କା ପକ୍ଷରୁ ଦିଆଯାଇଛି ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ଆୱାର୍ଡ଼। ତାପରେ ହେଲା ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର କିଏ, sorry, International Booker Prize winner କିଏ ନା ବାନୁ ମୁସ୍ତାକ। ତ ବାନୁ ମୁସ୍ତାକ ନା ଆମର ୱିନର କ'ଣ କାହାର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ର। ଏଠି ଅପସନ୍ ବି ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା 59th Jnanpith award winner. ତ 59 Jnanpith award winner କିଏ? ବିନୋଦ ଶୁକ୍ଲା। ବିନୋଦ ଶୁକ୍ଲା ହେଉଛି କ'ଣ ଆମର 59th Jnanpith award winner. Option A ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା World Food Prize winner. World Food Prize winner କିଏ? ମାରିଆଙ୍ଗେଲା ହଙ୍ଗାରିଆ। ମାରିଆଙ୍ଗେଲା ହଙ୍ଗାରିଆ ଆମର ୱାର୍ଲଡ ଫୁଡ୍ ପ୍ରାଇଜ୍ର ୱିନର। ତ ମାରିଆଙ୍ଗେଲା ହଙ୍ଗାରିଆ ୱାର୍ଲଡ ଫୁଡ୍ ପ୍ରାଇଜ୍ର ୱିନର। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା Abel Prize winner. Abel Prize winner କିଏ? ମାସାୟୁକି କାଶିୱାରା। କିଏ? ମାସାୟୁକି କାଶିୱାରା ଆମର ଆବେଲ ପ୍ରାଇଜ୍ର ୱିନର। That is ମାସାୟୁକି କାଶିୱାରା Abel ପ୍ରାଇଜ୍ର winner. Option A ହେଉଛି କରେକ୍ଟ। ତାପରେ next, last one, Pritzker Prize. Pritzker Prize winner China's Liu Jiankun. ତ ଚାଇନାସ୍ ଲିଉ ଜିଆଙ୍କୁନ୍ କ'ଣ ମିଳିଛି ନା ପ୍ରିଟ୍ଜକର ପ୍ରାଇଜ୍। ତ ପ୍ରିଟ୍ଜକର ପ୍ରାଇଜ୍ଟା କାହାକୁ ମିଳେ ନା କନଷ୍ଟ୍ରକ୍ସନରେ, କନଷ୍ଟ୍ରକ୍ସନ୍। ଅପସନ୍ ଏ ହେଲା କରେକ୍ଟ।